ଓଡ଼ିଆ ଏଜୁକେସନ୍ ସେଣ୍ଟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ପାଠପଢ଼ାକୁ। ପିଲାମାନେ, ପାଠ ପଢ଼ିବା ପୂର୍ବରୁ ମୋତେ ଜଣାଇଲ ଯେ କରୋନାରେ ବର୍ତ୍ତମାନ ଅବସ୍ଥା କ'ଣ? ତୁମେ ସତରେ କ'ଣ ପାଠପଢ଼ାକୁ ବଜାଇ ରଖିଛ ନା ନାହିଁ? ନହେଲେ ଭିଡ଼ିଓ ତ ଦେଖୁଥିବ ଦେଖୁଥିବ, ଆଉ ପାଠ ପଢ଼ୁଛି କିଏ ନାଇଁ ରେ, ଶୋଇ ଶୁଆ ପଡ଼ୁଥିବ। ସେମିତି କରିବନି ରେ। ପାଠଟା ନିହାତି ଦରକାର। ସ୍କୁଲ ଖୋଲା ହଉ ବା ନ ହଉ, ମନ ଭିତରେ ଆଗ୍ରହ ଆଣ ଯେ ମୋତେ ପାଠ ପଢ଼ିବାର ଅଛି, ଆଜି ପଢ଼ିବାର ଅଛି, ପଢ଼ୁଥିବି। ଆରେ ଶୁଣିନ ଗୋଟେ ସନି ଦେଓଲ ଡାଇଲଗ୍ଟା, "ହିନ୍ଦୁସ୍ତାନ ଜିନ୍ଦାବାଦ ଥା, ଜିନ୍ଦାବାଦ ହେ, ଜିନ୍ଦାବାଦ रहेगा"। ତ ଆମେ ବି କହିବା, ପାଠ ପଢ଼ୁଥିଲି, ପାଠ ପଢ଼ୁଛି, ପାଠ ପଢ଼ିବି। ଯେଉଁମାନେ ମୋ ମତ ସହ ସହମତ, ସେଇ ପିଲାମାନେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇ ଦିଅ ଏବଂ ଲାଇକ୍ ଟିକେ କରିଦିଅ। ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛ ବା ଚ୍ୟାନେଲ ସହ ଜଡ଼ିତ ହୋଇନାହଁ, ସେଇ ପିଲାମାନଙ୍କ ପାଇଁ ଟିକେ କହୁଛି, ନିଶ୍ଚିନ୍ତ ଭାବେ ସେଇଭଳିଆ ପିଲାମାନେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାକୁ ଦେଖିପାରିବେ। ସେଥିପାଇଁ ତ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଯଦି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ନହେଲେ କିଛି ଅସୁବିଧା ନାହିଁ। ତ ଆଜିର ଭିଡ଼ିଓଟି ମୁଁ ଯେଉଁ ନେଇ ଆସିଛି, ଦେଖିପାରୁଥିବେ ପେଜ୍ କ'ଣ ଲେଖା ହେଇଛି, ପରିଷ୍କାର କରିଦେଲି ପିଲାମାନେ। ତୁମେ ପଢ଼ୁଥିବ ଅନେକାର୍ଥ ବୋଧକ ଶବ୍ଦ, ନିହାତି ଭାବରେ ଜାଣିପାରିଥିବ ଯେ ସାର୍ ଆଜି ଓଡ଼ିଆ ଗ୍ରାମାର ଆଲୋଚନା କରିବେ। ସେ ଓଡ଼ିଆ ଗ୍ରାମାର ଆଲୋଚନା କରିବା। ପିଲାମାନେ, ତୁମେ କହିଲ ଓଡ଼ିଆ ଗ୍ରାମାର କାହାର ଦରକାର ନାହିଁ? ଯେଉଁ ପିଲାମାନେ ମଦର ଲାଙ୍ଗୁଏଜରେ ପଢ଼ୁଛ, ସମସ୍ତଙ୍କ ପାଇଁ ଓଡ଼ିଆ ଗ୍ରାମାର ଦରକାର। ବିଭିନ୍ନ ପ୍ରକାର ପରୀକ୍ଷା ଆଉ କ୍ଲାସ୍ ପରୀକ୍ଷା ଆଉ କ୍ଲାସ୍ ପରୀକ୍ଷାରେ ମଧ୍ୟ ଦରକାର। ତତ୍ ସହିତ ଜ୍ଞାନ ବଢ଼ିବା କଥା। ଯଦି ଆପଣ ଜଣେ ଶିକ୍ଷକ ପିଲାଙ୍କୁ ପଢ଼ାଉଛନ୍ତି, ତ ସେଥିପାଇଁ ନିହାତି ଭାବରେ ତୁମର ଅନେକାର୍ଥବୋଧକ ଶବ୍ଦ, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ତତ୍ ସମ୍ପର୍କରେ ଜ୍ଞାନ ନିଶ୍ଚିନ୍ତ ଭାବେ ଥିବା ଦରକାର। ଏବଂ ଯେଉଁ ପିଲାମାନେ ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛ, ଜବ୍ ରିଲେଟେଡ଼୍ ଏକ୍ଜାମ୍ ଦେଉଛ, ଏଣ୍ଟ୍ରାନ୍ସ ଦେଉଛ, ତାଙ୍କ ପାଇଁ ତ ନିହାତି ଭାବରେ ଦରକାର। ରେଲୱେ କୁହ, ତୁମର ଇଏ ଆମର ପୋଷ୍ଟାଲରେ କୁହ, ତ ସମସ୍ତଙ୍କ ପାଇଁ ଗ୍ରାମାର ଦରକାର। ହିନ୍ଦୀର ହିନ୍ଦୀ ଗ୍ରାମାର ଦରକାର, ଇଂଲିଶର ଇଂଲିଶ ଗ୍ରାମାର। ତ ଗ୍ରାମାର ଯେଉଁ ଶବ୍ଦଟି ରହିଛି ପିଲାମାନେ, GRAMMER, grammar, ତ ଗ୍ରାମାର ସମସ୍ତଙ୍କ ପାଇଁ ଦରକାର। ଗ୍ରାମାର ନହେଲେ କିଛି ନାହିଁ। ତ ବିଭିନ୍ନ ପ୍ରକାର ପରୀକ୍ଷାରେ ଗ୍ରାମାରରୁ କେଉଁଥିରୁ କ୍ୱେଶ୍ଚନ୍ ପଡ଼ୁ କି ନ ପଡ଼ୁ, କିନ୍ତୁ ଗ୍ରାମାରରୁ ନିଶ୍ଚିନ୍ତ ଭାବେ ପଡ଼ିଥାଏ ପିଲାମାନେ। ତେଣୁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନଚେତ୍ ମନ ହେଲା ଟିକେ ଆଗେଇ ଦେଲ, ମନ ହେଲା ଟିକେ ଆଗେଇ ଦେଲ, ଏମିତି ଦେଖିକି ଲାଭ କ'ଣ ପିଲାମାନେ? ଯଦି ଦେଖିବା ପାଇଁ ଆସିଛନ୍ତି, ସମ୍ପୂର୍ଣ୍ଣ ରୂପେ ଦେଖିବେ। ଯଦି ଦେଖିବାର ମନ ନାହିଁ, ଦେଖିବେନି। ଟଙ୍କା ପଡ଼ୁଛି କି ପିଲାମାନେ? ତୁମେ ଯେଉଁ ଭିଡ଼ିଓ ଦେଖୁଛ, ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରୁଛ, ଟଙ୍କା ପଡ଼ୁଛି? ନାଇଁ, ବିଲକୁଲ ମାଗଣାରେ କରୁଛ। ତ ମାଗଣାରେ ପିଲାମାନେ ଆଲକାତ୍ରା ଗିଳି ଦେବା କଥା। ଗୋଟେ କଥାରେ ନାହିଁ, ସେ ମାଗଣାରେ ପାଇଲେ ଆଲକାତ୍ରା ଗିଳି ଦିଏ। ଆଉ ତାହେଲେ ଯେ ତୁମେ ପାଠ ପଢ଼ୁନ କ'ଣ ପାଇଁ? ସରକାର ସୁବିଧା ଯୋଗାଇ ଦେଉଛନ୍ତି, ପିତାମାତା ସୁବିଧା ଯୋଗାଇ ଦେଉଛନ୍ତି, ସାର୍ ସୁବିଧା ଯୋଗାଇ ଦେଉଛନ୍ତି, ତଥାପି ତୁମର ପାଠପଢ଼ା ପ୍ରତି ଅନାଗ୍ରହ କାହିଁକି ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଇବ। ଯେଉଁ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ନାହିଁ ବା ପାଠ ପଢ଼ିଲେ ମନେ ରହୁନାହିଁ, କେହି କେଉଁ ଉପାୟରେ ପଢ଼ିଲେ ଆମେ ପାଠକୁ ମନେ ରଖିପାରିବା, ସେଇ ପିଲାମାନେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖ, ଆଉ କଥାବାର୍ତ୍ତା ହେବା ନାହିଁ, କ୍ଲାସ୍ ସମ୍ପର୍କରେ ଦେଖିବା। କଣ୍ଟେଣ୍ଟ is important ପିଲାମାନେ, ପାଠଟା ବୁଝିବା ଦରକାର। ଦେଖ, ଆମେ କ'ଣ ଭାବେ କୁହନା, କାହାର କେତେ ମନେ ରହିଛି। ମନେ ରଖିବା ଉପରେ ଯଦି ଗୁରୁତ୍ୱ ଦେବ ନା ପିଲାମାନେ, କିଛି ଶିଖିପାରିବ ନାହିଁ। ଶିଖିବା ଉପରେ ଗୁରୁତ୍ୱ ଦିଅ ଯେ ମୋତେ ଏଇ ଜିନିଷଟା ଶିଖିବାର ଅଛି, ବୁଝିବାର ଅଛି, ଆପେ ଆପେ ମନେ ରହିଯିବ। ଆମେ କ'ଣ କରୁ? ଘୋଷି ଦେଉ, ଆମ ଦେଶର ନାମ ଭାରତ, ଆମ ଦେଶର ନାମ ଭାରତ। ସେମିତି କଲେ ହେବ କିରେ? ନାଇଁ ନା। ସେଇଟା ନିହାତି ଦରକାର। କେଉଁ ପିଲାମାନଙ୍କ ପାଇଁ ଦରକାର? ଯେଉଁମାନେ ପାଠକୁ କେବଳ ମାର୍କ ପାଇଁ ପଢ଼ନ୍ତି।
କିନ୍ତୁ ଯେଉଁ ପିଲାମାନେ ଶିଖିବା ପାଇଁ ପଢ଼ନ୍ତି ନା, ତାଙ୍କର ମାର୍କ ଆପେ ଆପେ ଚାଲି ଆସେ। ଦେଖ, କର୍ମ କଲେ, କଷ୍ଟ କଲେ କୃଷ୍ଣ ମିଳେ। କର୍ମ ଯେମିତି କରିବ, ଫଳ ସେମିତି ପାଇବ। ଦେଖ, ଅନ୍ନ, ଅନ୍ନର ଅନେକାର୍ଥ ବୋଧକ ଶବ୍ଦ। ତୁମେ କହିବ, ସାର୍ ତ ନାମରୁ ଯେଉଁ ଟାଇଟେଲ୍ ଦେଇଛି, ଟପିକ୍ର ନାମ ଦେଇଛି, ତାକୁ ତ କାହିଁ ସାର୍ ବୁଝେଇଲେନି? ସାର୍ ତ ବୁଝାନ୍ତି, ପ୍ରତ୍ୟେକ ଭିଡ଼ିଓ ଆମେ ସାର୍ଙ୍କୁ ଦେଖିଛେ, ସାର୍ ବୁଝାନ୍ତି। ତ ଏଇ ଭିଡ଼ିଓଟିରେ ବୁଝାଇଲେ ନାହିଁ କାହିଁକି? ଦେଖ, ବୁଝେଇ ଦେବାରେ ଯାଉ ମନେ ପଡ଼ିଗଲା। ଅନେକ ଅର୍ଥ ଅର୍ଥାତ୍ ଯେଉଁ ଶବ୍ଦର ଅନେକ ଅର୍ଥ ବାହାରୁଥିବ, ତାକୁ ଅନେକାର୍ଥ ବୋଧକ ଶବ୍ଦ କୁହାଯାଏ। ତୁମେ ଗ୍ରାମାର ବହିରେ ଦେଖିବ, ଡେଫିନେସନ୍ ଲେଖା ହେଇଥାଏ କିରେ, ସଂଜ୍ଞା ଲେଖା ହେଇଥାଏ ଯେ ବିପରୀତ ଶବ୍ଦ କାହାକୁ କୁହାଯାଏ, ଅନେକାର୍ଥ ବୋଧକ ଶବ୍ଦ କାହାକୁ କୁହାଯାଏ, ଲେଖା ହେଇଥାଏ ନାଇଁ ନା? ଦେଖ, ଅନେକ ଅର୍ଥ, ଗୋଟେ ଅର୍ଥ ଥିବନି, ତାର ଦୁଇଟା ଥାଇପାରେ, ତିନିଟା ଥାଇପାରେ, ଚାରିଟା ଥାଇପାରେ, 10ଟା ଥାଇପାରେ। ଅନେକ ଅର୍ଥ ଯେତେବେଳେ ଗୋଟିଏ ଶବ୍ଦରୁ ପ୍ରକାଶ ପାଇବ, ଗୋଟେ ଶବ୍ଦକୁ ପଢ଼ି ଆମେ ଭିନ୍ନ ଭିନ୍ନ ଅର୍ଥ ପାଇପାରିବା, ତାହେଲେ ତାକୁ ଅନେକାର୍ଥ ବୋଧକ ଶବ୍ଦ କୁହାଯାଏ। ଗୋଟିଏ ଶବ୍ଦ କିନ୍ତୁ ଅର୍ଥ ଥିବ ଅନେକ, ତାହେଲେ ତାକୁ ଆମେ ଅନେକାର୍ଥ ବୋଧକ ଶବ୍ଦ କହିବା। କନସେପ୍ଟ ବୁଝିବା, ଧାରଣାକୁ ବୁଝିବା ଏବଂ ମନେ ପକାଇବାକୁ ଚେଷ୍ଟା କରିବା, ଘୁଷିବାନି। ଦେଖ, ଅନ୍ନ, ଅନ୍ନର ଅନେକାର୍ଥ ବୋଧକ ଶବ୍ଦ କ'ଣ କ'ଣ ରହିଛି? ଅନ୍ନ ମାନେ ଅନଳ, ବହ୍ନି ବି କୁହାଯାଏ, ନିଆଁ ବି କୁହାଯାଏ, ପାବକ ବି କୁହାଯାଏ, ହୁତାସନ ବି କୁହାଯାଏ। ତ ଗୋଟିଏ ଶବ୍ଦର ଏତେ ପ୍ରକାର ଅର୍ଥ ବାହାରୁଛି। ତ ଲେଖିନିଅ ପିଲାମାନେ, ଲେଖିବାର ଆବଶ୍ୟକତା କେଉଁଥିରେ ରହିଛି? ଆମେ ଯେଉଁ ପରିଶ୍ରମ ବି କରୁଛେ ନା, ଠିକ୍ ଭାବରେ କରୁନାହିଁ। ଯେଉଁଠି ପରିଶ୍ରମ କରିବା କଥା କରୁନାହିଁ, ଯେଉଁଠି ପରିଶ୍ରମ ନ କରିବା କଥା ଆମେ ସେଥିରେ କରିଦେଉ। ଠିକ୍ ନା ନାହିଁ ପିଲାମାନେ? ତ ଯେଉଁଗୁଡ଼ା ଆପଣଙ୍କ ପାଇଁ ନୂଆ ବା ଜାଣିନାହାନ୍ତି, ସେଗୁଡ଼ିକୁ ଦୟାକରି ଖାତାରେ ନୋଟ୍ କରିନିଅନ୍ତୁ ଏବଂ ତାକୁ ପଢ଼ନ୍ତୁ। ସବୁଗୁଡ଼ିକ ଯଦି ଲେଖିବେ ସମ୍ଭବ କି ପିଲାମାନେ? ନାଇଁ ନା। ତ ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି ଭଲ କଥା, ଯେଉଁଗୁଡ଼ିକ ଆପଣଙ୍କ ପାଇଁ ନୂଆ ସେଗୁଡ଼ିକୁ ଟିକେ ନୋଟ୍ କରିନେବେ। ଅମୃତ, ଅମୃତର ଅନେକାର୍ଥବୋଧକ ଶବ୍ଦ ହେଲା ସୁଧା। ସୁଧା ମାନେ ଅମୃତ, ପୀୟୂଷ ମାନେ ବି ଅମୃତ, ଅମୀୟ ମାନେ ବି ଅମୃତ, ସମ ମାନେ ବି ଅମୃତ। ତ ଏଇ ଅମୃତ ଶବ୍ଦରୁ କେଉଁ କେଉଁ ଅର୍ଥ ବାହାରିଲା ପିଲାମାନେ? ସୁଧା 1, 2 ପୀୟୂଷ, 3 ଅମୀୟ, 4 ସମ। ପରବର୍ତ୍ତୀ ଯିବା ଅଙ୍କ। ଅଙ୍କ ମାନେ କ'ଣ? ଅଙ୍କ କଷରେ କଷ। ଅଙ୍କ ମାନେ ହେଉଛି ସଂଖ୍ୟା, କଳ, ନାଟକର ବିଭାଗ, ରେଖା। କୁଲ ମାଇଣ୍ଡରେ, ଥଣ୍ଡା ମୁଣ୍ଡରେ ପଢ଼ିବେ, ଖୁସିରେ ପଢ଼ିବେ, ପ୍ରେସରରେ ପଢ଼ିବେନି। ଦୁଃଖ କରି ମାଥା ପରେ ପଢ଼, ଏମିତି ଦୁଃଖ ନାହିଁ ପିଲାମାନେ। ହସି ହସି ପଢ଼ିବେ, ପାଠଟି ମନେ ରହିଯିବ। ତୁମେ ଥରେ ଟ୍ରାଏ କରିବ, ବାପାଙ୍କୁ କି ମାଆଙ୍କୁ କହିବ ଯେ ମୋତେ ପିଟ ପିଟିକି ପାଠ ପଢ଼ତେ କୁହ, ଯେତିକି ମନେ ରଖିବ ଏବଂ ନିଜର ଆଗ୍ରହ ସହକାରେ ଖୁସିରେ ପଢ଼। କେଉଁଟା ମନେ ରଖୁଛ ଏକ୍ସପେରିମେଣ୍ଟ କର ପିଲାମାନେ ଏବଂ ତାର ଫଳାଫଳକୁ କମେଣ୍ଟ ସେକ୍ସନରେ ଜଣାଅ, ନିହାତି ଭାବରେ ଜଣାଇବ। ଓକେ, ଦେଖ, ଅଙ୍କର ତୁମର ସଂଖ୍ୟା, କଳ, ନାଟକର ବିଭାଗ ଓ ରେଖା। ପରବର୍ତ୍ତୀ ଯିବା ଓଜା। ଓଜାରେ ଅଜା, ଓଜା ମାନେ ହେଉଛି ଛେଳି। ସଂସ୍କୃତରେ ଓଜା କୁହାଯାଏ ବୋଧେ, ଓଜୋହ ନାଇଁ। ମାଙ୍କର ବାପାଙ୍କୁ ବି ଓଜା କୁହାଯାଏ। ଆକାଶ, ଆକାଶକୁ ଗଗନ କୁହାଯାଏ। ନଭ, ଅମ୍ବର, ଅନ୍ତରୀକ୍ଷ, ବ୍ୟାମ। ତ ଆକାଶର ଏଇଭଳିଆ ଅନେକ ଅର୍ଥ ରହିଛି। କାକର ସେମିତି ବାୟସ, କୁଆ, ଏକାକ୍ଷ। ତ ଦେଖ ପିଲାମାନେ, ତୁମକୁ ପଢ଼େଇବା ସହିତ ମୁଁ ମଧ୍ୟ ଶିଖୁଛି। ଶିଖୁଛି ନା ନାହିଁ ପିଲାମାନେ କହିଲ? ପ୍ରତ୍ୟେକ ମଣିଷ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ପରିବେଶରେ କିଛି ନା କିଛି ଶିଖିବାକୁ ପାଏ। ତ ତୁମକୁ ପଢ଼େଇବା ଦ୍ୱାରା ମୋର ବି ଜ୍ଞାନ ବଢ଼ୁଛି, ତୁମର ବି ଜ୍ଞାନ ବଢ଼ୁଛି। ଦେଖ, ମୁଁ ଜାଣିଥିଲିନି ଏକାକ୍ଷ କୁହାଯାଏ, କାକର ଗୋଟେ ଅର୍ଥ ରହିଛି ଏକାକ୍ଷ, ଜାଣିଲି, ତୁମକୁ ପଢ଼ଉ ପଢ଼ଉ ଜାଣିଲି। ଦେଖ, ସବୁ ମଣିଷ କ'ଣ ସମସ୍ତେ ଜାଣିଥାନ୍ତି କି ପିଲାମାନେ? ତୁମର ଯେଉଁ ସ୍କୁଲରେ ସାର୍ ପଢ଼ଉଛନ୍ତି ସିଏ କ'ଣ ସବୁ ଜାଣିଥାନ୍ତି? ନାଇଁ ନା। ତ ପଢ଼େଇତେ ପଢ଼େଇତେ କିଛି ଆମେ ନୂଆ ଜାଣିଥାଉ। ଦେଖ, ପରବର୍ତ୍ତୀ ଜାଣିବା, ଆମେ ରିଏଲ୍ କଥା ଆଲୋଚନା କରିବା ପିଲାମାନେ, ସତ ଯେଉଁଟା, ଲାଜ କରିବାର କିଛି ନାହିଁ। କର, କରର ହେଉଛି ହସ୍ତ, ଖଜଣା, ଖଜଣା କର, ହସ୍ତ ହାତ, କିରଣ, ସୂର୍ଯ୍ୟଙ୍କ କିରଣ, ହାତୀ ଶୁଣ୍ଢ, ହାତୀ ଶୁଣ୍ଢକୁ ମଧ୍ୟ ପିଲାମାନେ କର କୁହାଯାଏ। ଆଉ ଗୋଟେ କୋଉ କାମ କର, ଏଇ କାମ କର, କାମ କର, କାମ କର, ଜଲ୍ଦି ଜଲ୍ଦି କର, ଲଗନ ଲଗନ। ତାପରେ ଦେଖ କିରଣ। ଆଚ୍ଛା, କିରଣର କ'ଣ ପିଲାମାନେ? କିରଣ କର। ଦେଖ, କରର କିରଣ ଏଠି ଦେଇନି, ଯେହେତୁ ଦେଇଛି ରେ ପିଲାମାନେ, ପ୍ରଥମେ ଦେଇଛି ଆଉ କର। ଆଉ ଦେଖ, କିରଣର କର, ଅଂଶୁ, ଦିଦିତି, ମୟୂଖ। ବୁଝି ହେଉଛି ନା ପିଲାମାନେ? ଡାଉଟ୍ କୌଣସିଟିରେ ରହୁଛି କି? ଦେଖ ପିଲାମାନେ, କଟକ, କଟକର ନଗର, ସେନା ଛାଉଣି, ଦୁର୍ଗ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ପଡ଼େ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଟକର ଅନେକାର୍ଥବୋଧକ ଅର୍ଥ ନୁହେଁ? ନଗର ପଡ଼ିଥିବ, ସେନା ଛାଉଣି ପଡ଼ିଥିବ, ସିଟି ଏଣ୍ଟ୍ରାନ୍ସ ପଡ଼ିଥିଲା ପିଲାମାନେ, ଦୁର୍ଗ ଥିବ, ରାଜଧାନୀ ଥିବ। ତ କେଉଁଟା ନୁହେଁ? ରାଜଧାନୀ ନୁହେଁ। ଦେଖ ପିଲାମାନେ, ଘର, ଘରର ଅନେକାର୍ଥବୋଧକ ଶବ୍ଦ ହେଲା ଗୃହ, ଗୃହ, ଆଳୟ, ଭବନ, ସଦନ, ନିକେତନ, ବାସ। ତୁମେ ଯେତେବେଳେ ବାକ୍ୟ ଗଠନ କରୁଛ ବା କ୍ୱେଶ୍ଚନ୍ ଆନ୍ସର୍ ଦେଉଛ, ଏଇସବୁ ୱାର୍ଡ଼, ବୋମ୍ବାଷ୍ଟିକ୍ ୱାର୍ଡ଼କୁ ନେଇ କରିଦେବ ନା, ଶିକ୍ଷକ ପୁରା ଖୁସ୍ ହେଇଯିବ, ତାଙ୍କର ଦିଲ ଖୁସ୍। ମାର୍କ ମାନେ ଏମିତି ଚିପି ଧରିଥିଲେ ନଦେଲେ ବି ଆପେ ଥୁସ୍କିରି ପଡ଼ିଯିବ ତୁମ ଖାତାରେ। ଦେଖ ତ କେମିତି ଲେଖିବା, ଆମେ ପ୍ରତ୍ୟେକ ଶୈଳୀକୁ ଚିହ୍ନିବା। ପାଠ ପଢ଼ିବାଟା ବଡ଼ କଥା ନୁହେଁ ପିଲାମାନେ, କେଉଁ ଉପାୟରେ ଶିଖିବାଟା ହେଉଛି ବଡ଼ କଥା, କେମିତି ଲେଖିବା ଶୈଳୀ। ତ କେତେକ ପିଲା ଭାବୁଥିବ ମୁଁ ବି ପଢ଼ୁଛି, ମନେ ରଖୁଛି ଅନ୍ୟ ପିଲା ଭଳିଆ, ତଥାପି ଅନ୍ୟ ପିଲା ମୋଠୁ ବେଶୀ ମାର୍କ ରଖୁଛନ୍, ମୁଁ କ'ଣ ପାଇଁ ରଖିପାରୁନି? ତ ଏସବୁ ହେଉଛି ଲେଖାର କରାମତି। ଲେଖାର ଶୈଳୀ ଏବଂ ଆମର ଚିନ୍ତା କରିବାର ଧାରାରେ ପରିବର୍ତ୍ତନ ଆଣିବା ଦରକାର, ଦେଲେ ଯାଇକି ଆପଣ ଭଲ ମାର୍କ ପାଇପାରିବେ। ଚକ୍ଷୁ, ଚକ୍ଷୁର ଆଖି, ନେତ୍ର, ନୟନ, ଲୋଚନ। ଚନ୍ଦ୍ର, ଜହ୍ନ, ଇନ୍ଦୁ, ଇନ୍ଦୁ, ନିଶାମଣି, ସୁଧାକର। ଲେଖିନିଅ ପିଲାମାନେ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ନଦୀର ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ପୟସ୍ୱିନୀ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦଣ୍ଡ, ଠେଙ୍ଗା, ଶାସ୍ତି, ସମୟର ପରିମାଣ ବିଶେଷ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଅର୍ଥଟା, ସମୟର ପରିମାଣ ବିଶେଷ। ଦିନର ସେମିତି ଅହ, ଅହନ, ଦିବସ, ଦିବା, ବାସର। ଦେଖ, ମୁଁ ଗୋଟେ ନୂଆ ଅର୍ଥ ଜାଣିବାକୁ ପାଇଲି, ବାସର। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସମସ୍ତଙ୍କ ପାଇଁ, ଯେଉଁ ପିଲାମାନେ ବି ଦେଖୁଛ, ତୁମେ ଭାବିବନି ଯେ ଏଇଟା ଆମ ପାଇଁ ଦରକାର ନୁହେଁ। ଦିନ, ଦିନର ଆଲୋଚନା କଲେ ଅହ, ଅହନ, ଦିବସ, ଦିବା, ବାସର। ଦ୍ୱିଜ, ଦ୍ୱିଜର ହେଉଛି ପିଲାମାନେ ବ୍ରାହ୍ମଣ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଣ୍ଡଜ ପ୍ରାଣୀକୁ ବି ଦ୍ୱିଜ କୁହାଯାଏ। ଦନ୍ତ, ପକ୍ଷୀ। ତ ଏଇ ଅଣ୍ଡଜ ପ୍ରାଣୀ ଆଉ ବ୍ରାହ୍ମଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଅର୍ଥକୁ ନେଇକି ତୁମର କ୍ୱେଶ୍ଚନ୍ ତିଆରି ହୋଇଥାଏ। ପକ୍ଷ, ମୁଁ ଏଇ ପକ୍ଷର, ତୁ ସେଇ ପକ୍ଷର, ନେଇକିରେ ପାର୍ଶ୍ୱ, କେଉଁ ପାର୍ଶ୍ୱରେ ତୁମେ ରହିଛ। ସହାୟ, ଡେଣା, ମାସର ଅଧାକୁ ବି ପକ୍ଷ କୁହାଯାଏ ପିଲାମାନେ, ଜାଣିଛ ନା ନାଇଁ? କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ତ ତାକୁ ବି ତୁମର ପକ୍ଷ କୁହାଯାଏ। ପରବର୍ତ୍ତୀ ଦେଖନ୍ତୁ, ପବନର ବାୟୁ, ବାତ, ସମୀର, ମରୁତ। ଏଇଭଳିଆ ତୁମର ପବନର ଅନେକ ଅର୍ଥବୋଧକ ଶବ୍ଦ ରହିଅଛି। ବରର ଶ୍ରେଷ୍ଠ, ବର ମାନେ କେବଳ ବର କନ୍ୟା କି ପିଲାମାନେ, ସ୍ୱାମୀ କି ନାଇଁ ନା, ଶ୍ରେଷ୍ଠ ବି, ସ୍ୱାମୀ ବି, ଆଶୀର୍ବାଦ। ମୁଁ ବର ଦେଲି, ତଥାସ୍ତୁ। ମୋର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ମାର୍କ କରନ୍ତୁ ଏବଂ ତାଙ୍କର ଯେଉଁ ଜୀବନ ପଥ ରହିଛି ଅଗ୍ରଗାମୀ ହେଉ, ଭବିଷ୍ୟତରେ ଅନେକ ଉନ୍ନତି କରନ୍ତୁ। ଜାମାତା, ଜଇଁ ମାନେ ବି ବର, ଠିକ ଅଛି। ବାପା, ଜନକ, ତାତ, ବାପ, ପିତା। ତ ଏଇଭଳିଆ ତାର ଅର୍ଥ ରହିଛି ପିଲାମାନେ। ହସି ହସି ପଢ଼। ଓ ବ୍ୟୁଟିଫୁଲ। ବାପାର ତ ଜାଣିଲ ପିଲାମାନେ, ବିଜୁଳିର ଦେଖିବା, ଛ ଛ ଛ ଛ ବିଜୁଳି ଲାଇଟ୍ ଦେଖାଯିବ, ଝିଲ ଝାଲ ଝୁଲ। ତ ତାର ଅନେକ ଅର୍ଥ କ'ଣ ରହିଛି ଦେଖିବା। ଚପଳା, କ୍ଷଣପ୍ରଭା, ସୌଦାମିନୀ, ବିଦ୍ୟୁତ। ବିଦ୍ୟୁତ ବି କୁହାଯାଏ ପିଲାମାନେ ବିଜୁଳିକୁ, କରେଣ୍ଟ। ଆଉ କରେଣ୍ଟ ମାରିଲା ରେ, ଯେତେବେଳେ କରେଣ୍ଟ ମାରେ, ଇଲେକ୍ଟ୍ରିକ୍ କରେଣ୍ଟ, କେବେ କରେଣ୍ଟ ଖାଇଛ କି ପିଲାମାନେ?
ସେମିତି ବିଜୁଳି ଯେତେବେଳେ ମାରିବ, ସେ ତ ହାଇ ପାୱାର, ଡାଇରେକ୍ଟ ମଣିଷକୁ ଉଡ଼େଇ ଦେବ ନାଇଁ? ତ ବର୍ତ୍ତମାନ ପିଲାମାନେ କମେଣ୍ଟ ସେକ୍ସନରେ ଜଣେଇଲ ଯେ ଅନେକାର୍ଥ ବୋଧକ ଶବ୍ଦ ଯେଉଁ ଆମେ ଆଲୋଚନା କଲେ, ତାହା ଆପଣମାନଙ୍କୁ କିପରି ଲାଗିଲା ଏବଂ ପରବର୍ତ୍ତୀ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି ବିପରୀତ ଶବ୍ଦ, ଖାସ୍ କରି ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଇକ୍ କରିଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ ପିଲାମାନେ, ବା ପଇସା ସରୁଛି କି? ମାଗଣାରେ ଦେଖୁଛନ୍ତି, ମାଗଣାରେ ଫାଇଦା ଉଠାନ୍ତୁ ନା। ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ପିଲାମାନେ, ବିଦାୟ ନେଲେ।